ଭାରତର ବିଶିଷ୍ଟ ଚଳଚ୍ଚିତ୍ର ତାରକା, ହିମାଚଳ ପ୍ରଦେଶର କଂଗ୍ରେସ ସାଂସଦ କଙ୍ଗନା ରନାୱତ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଟିକେ ଅଧିକ ପୀଡ଼ିତ ଜଣାପଡ଼ୁଛନ୍ତି। ତାଙ୍କୁ ଦେଖିଲେ ସେ କୁଆଡ଼େ ଟିକେ ଅନକମ୍ଫର୍ଟେବୁଲ୍ ହେଇଯାଉଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଯେମିତି ରାହୁଲ ଗାନ୍ଧୀ ଜଣେ ଟପୋରି। ଆଜିକାଲି ଗୋଟେ ନୂଆ ଧାରା ଚାଲିଛି ଆଜ୍ଞା, ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତାଙ୍କୁ ସର୍ବାଧିକ ଆକ୍ରମଣର ସାମ୍ନା କରିବାକୁ ପଡ଼ୁଛି। ନୂଆ ଭାରତ, ନ୍ୟୁ ଇଣ୍ଡିଆ, ନରେନ୍ଦ୍ର ମୋଦିଙ୍କର ଭାରତରେ ଆଜିକାଲି ଆଉ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରା ହେଉନି, ପ୍ରଶ୍ନ ପଚରା ହେଉଛି ବିରୋଧୀ ଦଳ ନେତାଙ୍କୁ। ବିରୋଧୀ ଦଳ ନେତା କାହିଁକି ଛୋଟିଆ ପ୍ୟାଣ୍ଟ ପିନ୍ଧିକିରି ଆସିଲେ, ସର୍ଟ ଟ୍ରାଉଜର କାହିଁକି ପିନ୍ଧିକିରି ଆସିଲେ? ବିରୋଧୀ ଦଳ ନେତା ପାର୍ଲାମେଣ୍ଟ ପାହାଚରେ ବସିକିରି କାହିଁକି ଚା ପିଇଲେ, କାହିଁକି ପକୁଡ଼ି ଖାଇଲେ? ଭାରତର ସବୁଠୁ ବଡ଼ ଚର୍ଚ୍ଚା ହେଉଛି ରାହୁଲ ଗାନ୍ଧୀଙ୍କର କୁର୍ତ୍ତା, ରାହୁଲ ଗାନ୍ଧୀଙ୍କର ପ୍ୟାଣ୍ଟ, ରାହୁଲ ଗାନ୍ଧୀଙ୍କର ଚା, ରାହୁଲ ଗାନ୍ଧୀଙ୍କର ପକୁଡ଼ି। ଏ ଦେଶରେ ଆଜ୍ଞା ଆଉ କିଛି ବୋଧେ ନାହିଁ, କାରଣ ପାର୍ଲାମେଣ୍ଟ ହେଉଛି ମନ୍ଦିର ଆଜ୍ଞା, ମନ୍ଦିରରେ ଚା ପିଆଯାଇପାରିବନି। ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ଆମେ ଶୁଣିବାକୁ ପାଉଛୁ। ପାର୍ଲାମେଣ୍ଟ ହେଉଛି ଲୋକଙ୍କର ସଂସଦ, ଲୋକଙ୍କର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାଧାରଣ ମଣିଷଙ୍କ ଭଳିଆ ଦିଶୁଛନ୍ତି, ସାଧାରଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ନରେନ୍ଦ୍ର ମୋଦି ତ ସାକ୍ଷାତ ଭଗବାନ ହେଇଯାଇଛନ୍ତି। ସିଏ ଯେତେବେଳେ ଆସିବେ ସେତେବେଳେ ମାନେ ବିଜେପି ସାଂସଦମାନେ ସାବଧାନ ମୁଦ୍ରାରେ ଠିଆ ହେଇକରି ମୋଦି ମୋଦି କହିକରି ଚିତ୍କାର କରିବେ। ବିରୋଧୀ ଦଳ ନେତା ଯେଉଁଠି ଇଚ୍ଛା ସେଠି ବସି ପଡ଼ୁଛନ୍ତି, ଯେତେବେଳେ ଯାହା ସାଙ୍ଗରେ ଇଚ୍ଛା ହେଉଛି କଥା ହେଇ ପଡ଼ୁଛନ୍ତି, ବେଳେବେଳେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଲିଙ୍ଗନ କରି ପକାଉଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଭାରତର ଇତିହାସରେ ଗୋଟେ ନୂଆ କଥା ଯେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବାର ଅଧିକାର ବିରୋଧୀ ଦଳ ନେତାଙ୍କର ନାହିଁ। ଆଲିଙ୍ଗନ କରିବାଟା ଗୋଟେ ଅପସଂସ୍କୃତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୃଥିବୀର ସବୁ ନେତାଙ୍କୁ ଆଲିଙ୍ଗନ କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆରମ୍ଭ କରିକରି ବେଞ୍ଜାମିନ୍ ନେତାନିୟାହୁଙ୍କର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି। 75,000 ଶିଶୁଙ୍କୁ ହତ୍ୟା କରିଥିବା, ମହିଳାମାନଙ୍କୁ ହତ୍ୟା କରିଥିବା, ପୁରା ପାଲେଷ୍ଟାଇନକୁ ମଣିଷ ଶୂନ୍ୟ କରିଥିବା ବେଞ୍ଜାମିନ୍ ନେତାନିୟାହୁକୁ ଯେତେବେଳେ କୋଳାଗ୍ରତ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ କଷ୍ଟ ହେଉନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଭାରତର ବିରୋଧୀ ଦଳ ନେତା, ତାଙ୍କୁ ଥରେ ଆଲିଙ୍ଗନ କରିଦେଲେ ତାକୁ ନେଇକରି ଆଜି ମଧ୍ୟ ଚର୍ଚ୍ଚା ଚାଲିଛି। ମୁଁ ବୁଝିପାରୁନି ଆଜ୍ଞା, ବିରୋଧୀ ଦଳ ନେତା ଏବଂ ପ୍ରଧାନମନ୍ତ୍ରୀ ତ ବାରମ୍ବାର କୋଳାଗ୍ରତ ହେବା ଦରକାର। ରାଜନୀତିରେ ଗୋଟେ ବାର୍ତ୍ତା ଯିବା ଦରକାର ଯେ ରାଜନୈତିକ ବିରୋଧ ବିଦ୍ୱେଷ ନୁହଁ। ପ୍ରଧାନମନ୍ତ୍ରୀ ଖୁସି ହେବା ଦରକାର ଯଦି ତାଙ୍କୁ ଆସିକରି ବିରୋଧୀ ଦଳ ନେତା ଆଲିଙ୍ଗନ କରୁଛନ୍ତି। ବିଜେପି ନେତାଙ୍କୁ ବଡ଼ କଷ୍ଟ ଲାଗୁଛି। ବିଜେପି ନେତାମାନେ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ଆଚରଣ ପିଲାଳିଆ, ଟପୋରି। ଆଜ୍ଞା, ରାହୁଲ ଗାନ୍ଧୀ ଅଧିକ ମଣିଷ ଭଳିଆ ଲାଗୁଛନ୍ତି। ରାହୁଲ ଗାନ୍ଧୀ ଯନ୍ତ୍ର ନୁହନ୍ତି। ରାହୁଲ ଗାନ୍ଧୀ ଏ ଦେଶର ପ୍ରଧାନମନ୍ତ୍ରୀ ହେବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ରାହୁଲ ଗାନ୍ଧୀ ଭାରତର ରାଜନୀତିକୁ ଅଧିକ ମାନବୀୟ କରୁଛନ୍ତି। ଆଜ୍ଞା, ଏମ୍ପି ମାନେ ପାର୍ଲାମେଣ୍ଟରେ ଚା ପିଇବେ ନାହିଁ, କେଉଁଠି ପିଇବେ? ଆମେ ଆଜ୍ଞା ଅସଂଖ୍ୟ ଜନ ଆନ୍ଦୋଳନକୁ ଦେଖିଛୁ। ଭାରତର କୃଷକମାନେ ରାସ୍ତାରେ ବସିକରି ହିଁ ଖାଆନ୍ତି। ଭାରତର ରାଜନୀତି ହେଉଛି ସବୁବେଳେ ରାସ୍ତାରେ ଚା ପିଇବା ଏବଂ ସଡ଼କ ସେ ସଂସଦ ତକ ବୋଲି ଯାହା କୁହାହେଉଛି, ସଡ଼କର ପ୍ରତିଫଳନ ସଂସଦରେ ଘଟିବ। ସଂସଦରେ କେଉଁଠି ବସିକରି ଚା ପିଇଲେ କାହାର ଅସୁବିଧା କ'ଣ ହେଉଛି? କଙ୍ଗନା ରନାୱତ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର କୌଣସି ଉଚ୍ଚାରଣରେ କୌଣସି ମହିଳାଙ୍କ ପ୍ରତି ଅସମ୍ମାନଜନକ ଗୋଟିଏ ଶବ୍ଦ ଆପଣ ପାଇବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳର ମହିଳା ସାଂସଦମାନଙ୍କୁ କ'ଣ କହିଲେ ଯେ ମହିଳା ସାଂସଦମାନେ କୁଆଡ଼େ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିଥାନ୍ତେ, ତେଣୁ ସେ ଲୋକସଭାକୁ ଆସିଲେ ନାହିଁ। ଏଇଟା ମହିଳାମାନଙ୍କ ପ୍ରତି ଅପମାନ ନୁହଁ? ମହିଳା ସାଂସଦମାନଙ୍କ ପ୍ରତି ଅପମାନ ନୁହଁ? ବିରୋଧୀ ଦଳ ନେତା ଭାବରେ ଗୋଟିଏ ବି ନାରୀ ବିରୋଧରେ ନାରୀ ବିଦ୍ୱେଷୀ ଶବ୍ଦ କେହି କେବେ ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣିନଥିବେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଦି ଓ ଦିଦି ଆଜି ମଧ୍ୟ କାନରେ ଗୁଞ୍ଜରିତ ହେଉଛି। 40 କରୋଡ଼ କି ଗର୍ଲଫ୍ରେଣ୍ଡ, ଜର୍ସି କାଓ, କଂଗ୍ରେସ କି ବେବା, ଏ ଶବ୍ଦ ଗୁଡ଼ିକ କଙ୍ଗନା ରାନାୱତ ଶୁଣିଛନ୍ତି କି ନାହିଁ? ତେଣୁ ରାହୁଲ ଗାନ୍ଧୀଙ୍କୁ ଟପୋରି ବୋଲିକିରି କହିଦେଲେ ରାହୁଲ ଗାନ୍ଧୀଙ୍କର ଚରିତ୍ର ସଂହାର ହେବ ନାହିଁ। ରାହୁଲ ଗାନ୍ଧୀ ରାଜନୀତିକୁ ଆସିଲା ପରେ ଅନେକାଂଶରେ ଭାରତୀୟ ରାଜନୀତିରେ ଗୋଟେ ମଣିଷ ପଣିଆ ଦିଶୁଛି। ସେଥିପାଇଁ ରାହୁଲ ଗାନ୍ଧୀ ବିଫଳ ରାଜନେତା। ରାହୁଲ ଗାନ୍ଧୀ ନିଜକୁ ଲାର୍ଜର ଦେନ୍ ଲାଇଫ୍ ଭାବରେ ପ୍ରୋଜେକ୍ଟ କରୁନାହାନ୍ତି। ଆଚ୍ଛା, ଆଉ ଗୋଟେ ମଜା କଥା ଆଜିକାଲି ଚାଲିଛି। ରାହୁଲ ଗାନ୍ଧୀଙ୍କୁ ନିଚା ଦେଖାଇବା ପାଇଁ ପ୍ରିୟାଙ୍କା ଗାନ୍ଧୀଙ୍କୁ ଉଚ୍ଚ କରାହେଉଛି। ବିଜେପିର ଇଏ ଗୋଟେ ନୂଆ ରଣନୀତି। ପ୍ରିୟାଙ୍କା ଗାନ୍ଧୀ ବହୁତ ବଢ଼ିଆ, ରାହୁଲ ଗାନ୍ଧୀ ବହୁତ ଖରାପ। ସତେ ଯେମିତି ପ୍ରିୟାଙ୍କା ଗାନ୍ଧୀଙ୍କର ପ୍ରତି ସେମାନଙ୍କର ବହୁତ ସମ୍ମାନ ଅଛି, ବହୁତ ପ୍ରେମ ଅଛି। ବାସ୍ତବରେ ନା ପ୍ରିୟାଙ୍କାଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ନା ରାହୁଲଙ୍କ ପ୍ରତି ସମ୍ମାନ ଅଛି, ନା ବିରୋଧୀ ରାଜନୀତି ପ୍ରତି ତାଙ୍କର ସମ୍ମାନ ଅଛି। କେବଳ ଡର ଅଛି ଯେ ନରେନ୍ଦ୍ର ମୋଦିଙ୍କର ଅରା, ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ କୃତ୍ରିମ ପ୍ରଭାମଣ୍ଡଳ ତିଆରି କରିଛି ବିଜେପି, ସେଇଟା ଆସ୍ତେ ଆସ୍ତେ ଖସି ପଡ଼ୁଛି। ରାହୁଲ ଗାନ୍ଧୀ ଅଧିକ ମଣିଷ ଭଳିଆ ଦିଶୁଛନ୍ତି, ଅଧିକ ସାଧାରଣ ମଣିଷ ଭଳିଆ ଦିଶୁଛନ୍ତି, ଯାହାଙ୍କୁ ଆପଣ ପପୁ ବୋଲିକିରି କହୁଥିଲେ, ଯାହାଙ୍କୁ ଆପଣ ରାଜକୁମାର ବୋଲିକିରି କହୁଥିଲେ। ରାହୁଲ ଗାନ୍ଧୀ ରାସ୍ତାରେ ଚା ପିଉଛନ୍ତି, ରାସ୍ତାରେ ପକୁଡ଼ି ଖାଉଛନ୍ତି ଏବଂ ରାସ୍ତାରେ ସାଧାରଣ ମଣିଷ ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଇଟା ଯଦି ଭାରତୀୟ ଜନତା ପାର୍ଟିକୁ ଭଲ ଲାଗୁନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ବୋଧେ ଆଉ ସାଧାରଣ ଜନତାର ପାର୍ଟି ହେଇକରି ନାହିଁ। ବୋଧେ ଭାରତୀୟ ଜନତା ପାର୍ଟି କ'ଣ ଗୋଟେ ବହୁତ ବଡ଼ ସଂସ୍ଥା ହେଇଯାଇଛି, ଯେଉଁଥିରେ ସାଧାରଣ ମଣିଷ ଭଳିଆ ରହୁଥିବା ଲୋକମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ବିଜେପି ସାଂସଦମାନେ ଆଉ ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍କୁ ଯିବେ ନାହିଁ। ସେଇଟା ମନ୍ଦିର, ସେଠି ପୂଜା କରିବେ ସେଠି କେବଳ ଯାଇକରି। ପାର୍ଲାମେଣ୍ଟରେ ଗୋଟେ କ୍ୟାଣ୍ଟିନ୍ ଅଛି ତ? ପାର୍ଲାମେଣ୍ଟରେ ଚା ପିଆଯାଇପାରିବ ତ? ନା ପାର୍ଲାମେଣ୍ଟରେ ଚା ପିଇବାଟା ବି ଗୋଟେ ଅନପାର୍ଲାମେଣ୍ଟାରୀ ଥିଙ୍ଗ? ଆଶ୍ଚର୍ଯ୍ୟଜନକ ଆଲୋଚନା ଚାଲିଛି, ଆଶ୍ଚର୍ଯ୍ୟଜନକ ଅବସ୍ଥା ଆମେ ଦେଖୁଛେ। ଠିକ୍ ଅଛି, ରାହୁଲ ଗାନ୍ଧୀଙ୍କୁ ଯେତେ ଟପୋରି ବୋଲିକିରି କଙ୍ଗନା ରନାୱତ କହିବେ, ରାହୁଲ ଗାନ୍ଧୀ ସେତେ ଅଧିକ ଉଜ୍ଜ୍ୱଳ, ସେତେ ଅଧିକ ମଣିଷ ହେଇକରି ଦିଶିବେ ଏବଂ ସେଇଟା ଭାରତ ରାଜନୀତି ପାଇଁ ଗୋଟେ ଭଲ କଥା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।